ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯେହେତୁ ସଣ୍ଡେ ଅଛି, ତ ସାମଲବାବୁଙ୍କର ସ୍ପେଶାଲ୍ ହେବ ହିଁ ହେବ। ଚାଲନ୍ତୁ ଦେଖିବା ଆଜି ସାମଲବାବୁ କ'ଣ ସବୁ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ସାମଲବାବୁ କ'ଣ ଆଣିବେ, ରୋଷେଇ ହେବ। ଏପର୍ଯ୍ୟନ୍ତ ରୋଷେଇ ବି ହେଇନି, କେବଳ ଭେଜ୍ ଆଇଟମ୍ ଗୁଡ଼ା ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ତାପରେ ଦେଖନ୍ତୁ।
ନା ନା ନା, ସେଥିରେ
ଦେଖେଇଦେବି ଟିକେ। ବନ୍ଦ କର।
ଯା। କିନ୍ତୁ ସାଙ୍ଗମାନେ, ସାମଲବାବୁ ମଟନ୍ ଆଣିବେ ଫୋନ୍ କରିଛନ୍ତି। ତ ମୋର ରସୁଣ, ଅଦା, କଞ୍ଚା ଲଙ୍କା, ପିଆଜ ଗ୍ରାଇଣ୍ଡିଙ୍ଗ ଏବେ କରିଦେବି। ସାମଲବାବୁ ମଟନ୍ ଆଣି ଆଇଲା ବେଳକୁ ମୋର ମସଲା ରେଡ଼ି ହେଇଯାଇଥିବ। ଚାଲନ୍ତୁ ଏବେ କଟାକଟି କରିଦେବା। ଫାଇନାଲି ସାମଲବାବୁ ଏବେ ମଟନ୍ ଆଣି ପହଞ୍ଚାଇଛନ୍ତି। ଦେଖନ୍ତୁ, ବୋଉଙ୍କ ହାତରେ ମଟନ୍ ପଠାଇ ଦେଇଛନ୍ତି। ଏପଟେ ମଟନ୍ ପାଇଁ ମୋର ମସଲା କଷାକଷି ଚାଲିଛି। ଦେଖନ୍ତୁ ସାଙ୍ଗମାନେ। ରାହୁଲ ଏବେ ଆସିଗଲା, ଏବେ ମଟନ୍ ଗୋଳେଇ ଦେବ ରାହୁଲ। ଦେଖନ୍ତୁ।
ଆଜି ସକାଳ ଖାଦ୍ୟ ଅଣ୍ଡା ସିଝା। ଚୁଟି କାଟି ଆସି କିଏ ଗାଧଉନାହାନ୍ତି, ଖାଉଛନ୍ତି, ଚାଲ ପଚାରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ମସଲା ହେଇଗଲାଣି, ତ ମଟନ୍ ପକାଇଦେବା। ଏବେ ଆସି ଗୋଟା ମାଛ ପହଞ୍ଚି ଯାଇଛି, ତ ଗୋଟା ମାଛ ଫ୍ରାଏ କରିବା। ଚାଲନ୍ତୁ, ଏବେ ତାୱା ବସେଇ ଦେଇଛି, ତ ଚାଲନ୍ତୁ ମାଛ ଭାଜିବା। ମଟନ୍ ପୁରା କଷି ହେଇଗଲାଣି, ଏବେ ପାଣି ଦେଇକି ପ୍ରେସର୍ ଦେଇଦେବା।
ଏବେ ଆଳୁ ପକେଇ ପାଣି ଦେଇ ପ୍ରେସର ଦେଇ ଦେଇଛି, ଦେଖିବା। ଭାଇ ଆମର ମଟନ୍ ଖାଇବେନି, ତ ତାଙ୍କ ପାଇଁ ଗୋଟା ମାଛ ଫ୍ରାଏ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ପିଆଜ, କଞ୍ଚା ଲଙ୍କା ଛେଚୁଛି, ଲୁଣ ପକେଇକିରି ବଡ଼ି ଚଟଣି କରିବି। ଦେଖନ୍ତୁ, ବଡ଼ି ଛେଚି ଦେଇଛି। ଏବେ ମାଛ ଫ୍ରାଏ ପୁରା ରେଡ଼ି। ମଟନ୍ ବି ଏପଟେ ହେଇଗଲାଣି। ତ ଏବେ ଶାଗ ଖରଡ଼ା ହେଲା। ଦେଖନ୍ତୁ ସାଙ୍ଗମାନେ, ଆମମାନେ ଖାଇବୁ ସାଧା ଆଇଟମ୍। ସାଧା ଆଇଟମ୍ ଆମର ଫୁଲକୋବି ଆଳୁ ଭଜା, ତାପରେ ବଡ଼ି ଚଟଣି ଏବଂ ମୂଳା ଭଜା।
କେଜା ଭାତ ବୁଣିଲାଇ ସେ ପିଲା।
ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲବାବୁ, ଗୁଗୁ, ଗୁଗୁଲା ସମସ୍ତେ ସାଙ୍ଗ ହେଇ ବସିଗଲେ ଖାଇବାକୁ।
ଆଉ ଭାତ ଦେବି?
ଆମେ ବି ପଳେଇ ଆସିଲୁ ଛାତ ଉପରକୁ ଖାଇବା ପାଇଁ।
ରାହୁଲ ଲାଗିଲା ଡାକିଲେ ରାହୁଲ।
ଖାଇବା ପିଇବା ସାରି ମୁଁ ଏବେ ପଳେଇ ଆସିଲି ବୋଉଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ଏବେ ବୋଉଙ୍କୁ ଘଷି ଦେଇ ସାରି ମୁଁ ଯିବି ବାପାଙ୍କ ପାଖକୁ।
ମାଲି। ହେଇଛି।
ବୋଉଙ୍କୁ ଘଷି ଦେଇ ସାରିଛି, ଏବେ ବାପାଙ୍କ ପାଖକୁ ଯାଉଛି। ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ଗୋଡ଼ ଦେଖ ନା ବାପା। ବାପାଙ୍କୁ ଘଷି ଦେଇ ସାରିଲି, ଏବେ ଚାଲିଲି ଘରକୁ। ଦେଖନ୍ତୁ, ସାମଲ ଭାଇ ଯାଇନାହାନ୍ତି ବୋଲି ଗାଡ଼ି ପୁରା ଘରେ ଥୁଆ ହେଇଛି। ଏବେ ଆମେ ଚାଲିଲୁ ସେ ଘରକୁ। ମୋତେ ମଝିରେ ଦିଅ, ମୁଁ ଧରି ବସି ପଡ଼ିବି। ଆଜି ସାମଲ ବିଲୁଆ। ସାମଲ ଆସି ଏବେ ବିଲରେ ପହଞ୍ଚିଗଲେ। ବିଲର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ପକାଅ, ସାଇଜରେ ପକାଅ। ମୁଁ ସୁପରଭାଇଜିଂ କରିବା ହେଇଛି ପୁରା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ବିଲରେ ପହଞ୍ଚି ଯାଇଛୁ। ବିଲରେ କ'ଣ ହବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ରାହୁଲକୁ ଉପରକୁ ଚଢ଼େଇ ଦିଅ, ସେ ହାତକୁ ଦବ। ରାହୁଲକୁ ଉପରକୁ ଚଢ଼ାଅ, ତମେ କାଇଁ ଉପରକୁ ଯାଉଛ? ସେ ହାତକୁ ଦବ ବା, ସିଏ କ'ଣ ତା ଭିତରକୁ ପକେଇବ? ସେ ହାତକୁ ଦବ। ବୋଉଙ୍କୁ କିଏ ନବ? ବାନ୍ଧିକି ପଳେଇବା। ରାହୁଲ, କୁଣ୍ଡ ଘୋରେଇ ଦେ ରାହୁଲ। ଏଇ ଆଉ ଗୋଟା କଦଳୀପାତି ଆଇଲା। ଆଗେ ବଣ ବଣ ହଉଥିଲେ ନୁହଁ, ଏବେ କମି। ବୋଉଙ୍କୁ ବିଲରେ ଛାଡ଼ି ଦେଇ ସାମଲାକୁ ପଳେଇ ଆଇଲେ, ତାଙ୍କର ବେଶୀ ହେଇଗଲା। ଅଣ୍ଟା କ'ଣ ହେଇଗଲା? ଏବେ ଯାଉଛୁ, ସବୁ ପାଇଗଲା। ବାପା ବୋଉ ଖାଲି ହଳା ଟ୍ରାକ୍ଟରରେ ରଖିବେ, ଆସିବେ ଆଉ। ହଁ, ଧାନ, ସରି, ଧାନ ବସ୍ତା ଖାଲି ଟ୍ରାକ୍ଟରରେ ଲଦା ହବ, ଆସିବେ। ଆମେ ପଳେଇ ଆଇଲୁ।
ଫଟୋ ତ ତୋ ସାଙ୍ଗରେ ଉଠେଇଥିଲୁ ସବୁ ବିଦେଶ।
ସେ ଟେକି ଲୋକ ଟେକି ଫୋପାଡ଼ି ଦବ ବୁଲେଇ। ଆମ ସବୁଜ ଅବସ୍ଥା ପାଇଗଲା କ'ଣ ଯେତିକି ଯାଇଥିଲା?
ବାବୁ ବିଲରୁ ଆସି ରାତି ପାଇଁ ନେଇ ଆସିଛନ୍ତି ମାଛ। ଦେଖନ୍ତୁ, ଏଇଟା କି ମାଛ ତ ମୁଁ ଜାଣିନି, ରୋହି ହେଇଥିବ ନହେଲେ ଭାକୁର ହେଇଥିବ, ଏ ଦୁଇଟା ଭିତରେ ଯେଉଁଟା ହେଇଥିବ। ତ ସାମଲ ବାବୁ ନେଇ ଆସିଛନ୍ତି, ମୁଁ ବି ଭାଜିଯିବି, ମସଲା ଦେଇ ଫ୍ରାଏ କରିଦେବି, ଖାଇବେ ମାନେ। ଦେଖନ୍ତୁ, ମାଛ କେତେ ଟେଷ୍ଟି ଭାବରେ ଭଜା ହେଇଗଲାଣି। ଖାଇବେ ଯଦି ଆପଣମାନେ ଆସନ୍ତୁ। ମାଛ ଦେଖି ଲାଳ ବୋହୁଛି, ଖାଇବେ ଯଦି ଆସନ୍ତୁ। ଆପଣମାନେ ଏମିତି ମାଛ ଭାଜନ୍ତି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ। ଇଚ୍ଛା ତ ମଣିଷର ସବୁ କିଛି ହୁଏ। ତ ସାମଲ ବାବୁଙ୍କର ବି ଇଚ୍ଛା ହେଇଥିଲା ସକାଳେ ମଟନ୍ ଖାଇବାକୁ, ମଟନ୍ ଖାଇଥିଲେ। ଖରାବେଳେ ଗୋଟା ମାଛ ଫ୍ରାଏ ହେଇଥିଲା, ଖାଇଥିଲେ। ତ ଏବେ ଖାଇବେ ଭାକୁର। ଭାକୁର କି ରୋହି ତ ମୁଁ ଜାଣିନି କହିଲି, ଯାହା ଗୋଟେ ହେଇଥିବ ଆଉ। ସେଇ ମାଛର ଫ୍ରାଏ ହେବ, ତାଙ୍କ ଲାଗି ଶୁଖିଲା ହେବ, ଆଉ ସମସ୍ତଙ୍କ ଲାଗି ଟିକେ ଗ୍ରେଭି ରହିବ। ଆଉ ଦେଖନ୍ତୁ।
ଶୁଖିଲା ମାଛ ଫ୍ରାଏ ହେଉଛି, ଦେଖନ୍ତୁ ସାଙ୍ଗମାନେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।